ରାଜଧାନୀରେ ଅଗ୍ନି ବର୍ଷା, ତାତିର ରେକର୍ଡ। 43.3 ଡିଗ୍ରୀ ସହ ଚଳିତ ବର୍ଷର ସର୍ବୋଚ୍ଚ ଦିନ ତାପମାତ୍ରା। 2011 ପରଠୁ ଏପ୍ରିଲରେ ତୃତୀୟ ସର୍ବାଧିକ। ଅସମ୍ଭାଳ ଖରା ସାଙ୍ଗକୁ ଅସହ୍ୟ ଗରମରେ ସିଝୁଛି ସାରା ରାଜ୍ୟ। 4ରୁ 5 ଦିନ ଯାଏ ତାତିରୁ ନାହିଁ ତ୍ରାହି। ହେଭିୱେଟ୍ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। 2 ଦିନ ଧରି ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ବିକାଶକୁ ବିରୋଧ, ଓଡ଼ିଶା କରୁଛି ନିନ୍ଦା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଲେଖାଯାଉଛି ସମୃଦ୍ଧିର ନୂଆ କାହାଣୀ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ୍। ମନ୍ଦିର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ମଠ ଓ ମନ୍ଦିରର ହେଉଛି ପୁନଃ ବିକାଶ। କୋଟି କୋଟି ହୃଦୟଙ୍କ ଠାକୁରଙ୍କ କାମକୁ ନେଇ କାହିଁକି ରାଜନୀତି? କୁଚକ୍ରୀଙ୍କ ମନ୍ଦ ଉଦ୍ଦେଶ୍ୟକୁ ସେବାୟତ, ଶ୍ରଦ୍ଧାଳୁ ଓ ବୁଦ୍ଧିଜୀବୀଙ୍କ ନିନ୍ଦା। ରାଜଧାନୀରେ ଡବଲ ମର୍ଡର। ପତ୍ନୀ ଓ ଶାଳୀଙ୍କୁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା। ଖସିବା ବେଳେ କାବୁ କଲେ ଶ୍ୱଶୁର ଘର ଲୋକେ। ମର୍ଡର ସ୍ପଟରୁ ମିଳିଲା ହତ୍ୟାକାରୀର ଚିଠି। ସନ୍ତାନ ହେଉନଥିବାରୁ ସ୍ତ୍ରୀ ଏବଂ ଶାଳୀ ମାନସିକ ନିର୍ଯାତନା ଦେଉଥିବା ଲେଖିଛି ବିଜୟ କେତନ। ସେପଟେ ଦିଗପହଣ୍ଡିରେ ଦୁଇ ବିଜେଡି କର୍ମୀଙ୍କୁ ହତ୍ୟା। ରାଜନୈତିକ ଶତ୍ରୁତାରୁ ମର୍ଡର ଅଭିଯୋଗ। ସଂଶୋଧନ ନାଁରେ କେନ୍ଦ୍ର କରୁଛି କି ଷଡ଼ଯନ୍ତ୍ର? ଖଣିଜ ଅଧିଗ୍ରହଣ ଏବଂ ଉନ୍ନୟନ ଆଇନ 1957 ସଂଶୋଧନ ନେଇ କ୍ୟାବିନେଟ୍ ନିଷ୍ପତ୍ତି ବିରୋଧରେ ତେଜିଲା ସ୍ୱର। ରାଜ୍ୟ ସହ ଆଲୋଚନା ନ କରି ଏକଚାଟିଆ ନିଷ୍ପତ୍ତି ଅସାମ୍ବିଧାନିକ। ଖଣିରୁ ରାଜସ୍ୱ ହରାଇବ ରାଜ୍ୟ। ବନୀକରଣ ପାଇଁ ବି କମିବ କେନ୍ଦ୍ରୀୟ ପାଣ୍ଠି। ସଂସଦରେ କେନ୍ଦ୍ରକୁ ଜବାବ ମାଗିବ ବିଜେଡି। କୁଚକ୍ରୀ ସାବଧାନ, ଶୃଙ୍ଖଳା ଭଙ୍ଗ କଲେ ହୋଇପାରେ ଆକ୍ସନ। ପଞ୍ଚାୟତ ପୌର ବିଜୟ ପରେ ପୋଷ୍ଟମର୍ଟମ। ବିଜେଡି ସୁପ୍ରିମୋଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ 1 ଟୁ 1। 10 ଦିନ ଭିତରେ ଅବଜର୍ଭର ଦେବେ ରିପୋର୍ଟ। ଦଳ ବିରୋଧୀଙ୍କ ନାଁ ଉଲ୍ଲେଖ ପାଇଁ ନିର୍ଦ୍ଦେଶ। ନିସ୍ତାର ପାଇବେନି ତ୍ରୁଟିପୂର୍ଣ୍ଣ ଗୋଟି ଚାଳନା କରିଥିବା ନେତା। କାଲି ସମୀକ୍ଷାର ଶେଷ ଦିନ। ଆଉ ଦରକାର ନାହିଁ ସର୍ଜରୀ, ଭଲ ହେବ କ୍ୟାନ୍ସର। ବିନା ଅପରେସନ ଏବଂ କେମୋଥେରାପିରେ ଆରୋଗ୍ୟ। ମୁଖ ଗହ୍ୱର କ୍ୟାନ୍ସର ରୋଗୀ ବି ହେଉଛନ୍ତି ସୁସ୍ଥ। ଓଡ଼ିଶାରେ ଉପଲବ୍ଧ Japan technology high resolution endoscopy. Odia ଡାକ୍ତର ମନୋଜ ସାହୁଙ୍କ ଦାବି, ଭଲ ହେଲେଣି 80ରୁ ଅଧିକ ରୋଗୀ। ସନ୍ଦେହ ହେଲେ ତୁରନ୍ତ ଟେଷ୍ଟିଂ ପାଇଁ ପରାମର୍ଶ। ମାରିଓପୋଲରେ ଥମୁନି ଯୁଦ୍ଧ। ଷ୍ଟିଲ୍ ପ୍ଲାଣ୍ଟ ଉପରେ ରୁଷର ଘନ ଘନ ବୋମାମାଡ଼। ଫସିଛନ୍ତି 1 ଲକ୍ଷରୁ ଅଧିକ ସାଧାରଣ ଲୋକେ। ସ୍ଥାନାନ୍ତର ପାଇଁ ଲଢ଼େଇ ବନ୍ଦ କରିବାକୁ ଜାତିସଂଘ ରେଡ୍କ୍ରସର ଅପିଲ। ସେପଟେ 60 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ପ୍ରମୁଖ ସହରରେ ମସ୍କୋର ଆକ୍ରମଣ ତୀବ୍ର। କିଭ୍ ଯିବେ ଆମେରିକାର ବୈଦେଶିକ ପ୍ରତିରକ୍ଷା ସଚିବ। ପରଦାରେ ନାୟକ, ପରଦା ପଛରେ ଖଳନାୟକ। ରାଜଧାନୀରେ ଲଭ୍ ସେକ୍ସ ଧୋକା। ସିରିଏଲ ଅଭିନେତା ଏମ୍ ସୁମନ କୁମାର ଗିରଫ। ପଚରାଉଚରା କରୁଛି ପାହାଳ ଥାନା ପୋଲିସ। ଜଣେ ଯୁବତୀଙ୍କ ସହିତ 2 ବର୍ଷ ଧରି ଏକାଠି ରହିବା ପରେ ଦେଇଥିଲେ ଧୋକା। ଥାନାରେ ଅଭିଯୋଗ ପରେ ବାନ୍ଧିଲା ପୋଲିସ।